ସୁଭଦ୍ରା ଛାଡ଼ ଛାଡ଼, ସେ କଥା କୁହନ୍ତୁନି, କହିଲେ ଆମକୁ ଖରାପ ଲାଗୁଛି। ଛି ଛି ଛି, ମୋତେ ନ ଦେବାଟା ବି ଭଲ। ଏ ଧିକ ହେ ସରକାର, ମୋତେ ନ ଦେବାଟା ବି ଭଲ। ମୁଁ ଚାହୁଁନି ସେ ନେବା ପାଇଁ।
ନବୀନ ମନେ ପଡୁଛନ୍ତି ଆପଣଙ୍କର?
ମନେ ପଡ଼ିବନି? ସେ ତ ଆମର କିଛି କରିନି, ଭଲ କରିଛି ସବୁ ନା, କାହିଁ ମନେ ପଡ଼ିବନି? ନବୀନ ଆଜି ଯାଏଁ କାହାର କ୍ଷତି କରିନି, ଆମର କାହିଁ ମନେ ପଡ଼ିବନି?
କାହିଁ ପରିବର୍ତ୍ତନ କାହିଁ?
ପରିବର୍ତ୍ତନ କଲୁ ଏ ବେଇମାନ ଯୋଗୁଁ। ଏ ବେଇମାନ ସରକାର କହିଲା ଆମେ ତମର ସବୁ କରିଦେବୁ, ଛାତ ଘର ଦେଇଦେବୁ, ତମର ଦୁଃଖ ଆଉ ରହିବନି, ଦୁଃଖ ଦୂରୀଭୂତ ହେଇଯିବ। ତେଣୁକରି ଆମେ ବାଧ୍ୟ ହେଇକି ଦେଇଦେଲୁ।
ସୁଭଦ୍ରା 5000 ଦେଇକି ମୁହଁ ବନ୍ଦ କରିଦେଲେ ନା କ'ଣ?
ସୁଭଦ୍ରା ଛାଡ଼ ଛାଡ଼, ସେ କଥା କୁହନ୍ତୁନି, କହିଲେ ଆମକୁ ଖରାପ ଲାଗୁଛି। ଲୋକ ଭେରାଇଟି ଶୋ କରିକି ସୁଭଦ୍ରା 5 5 ହଜାର।
ଆପଣ ସୁଭଦ୍ରା ପାଇଛନ୍ତି?
ପାଇଛି ଆଜ୍ଞା।
ସବୁ ଯାକ ପଇସା ପାଇଛନ୍ତି?
ନାଇଁ, ତିନି ତିନି ଥର ପାଇକି ରହିଛି, ଆଉ 2 ଥର ଦେଲାଣି, ମୁଁ ପାଇନି।
ଖୁସି ଲାଗିଲା ସୁଭଦ୍ରା ପଇସା?
ଛି ଛି ଛି, ମୋତେ ନ ଦେବାଟା ବି ଭଲ। ଏ ଧିକ ହେ ସରକାର, ମୋତେ ନ ଦେବାଟା ବି ଭଲ। ମୁଁ ଚାହୁଁନି ସେ ନେବା ପାଇଁ।
ଆପଣ ପାଇଲା ତ ଖୁସି ତ?
ନା, ଜମା ମୁଁ ଖୁସି ହେଇନି। ଆକାଉଣ୍ଟ ନେଇଛି, କ'ଣ ପାଇଁ ନେଇଛି ମୁଁ ବି ଜାଣିନି, କିନ୍ତୁ ଆସିଛି ଆକାଉଣ୍ଟ। ଯେହେତୁ ଆମ ସରପଞ୍ଚ ମାଗିକି ନେଇଥିଲା, ଏ ଯେଉଁ କର୍ପୋରେଟର, ତେଣୁ ଆମେ ଦେଇଛୁ, ଆପ୍ଲାଏ କରିଛୁ। କିନ୍ତୁ ଇଏ ବୋଲି ସୁଭଦ୍ରା ବୋଲି ମୁଁ ଜାଣିନି। ସେ ଏତେ ବେଇମାନ ସରକାର ସୁଭଦ୍ରା ଦେଇକି ଲୋଭ ଶକ୍ତି ଦେଖେଇକି ଏ ବେଇମାନ କାମ କରିବ, ଆମେ ବି ଜାଣିନୁ।
ଏ ଟଙ୍କାର ଲଲିପପ୍ ଦେଇକି ଘର ଭାଙ୍ଗିକି ବାସହରା କରିଦେଲା କି?
କରି ହଁ, ସେଇ ତ ଠିକ୍ କଥା। ଆଉ ଲଲିପପ୍ ଚଖେଇକି ସେ ଦେଲା, ବେଇମାନ କରୁଛି, ଆଉ କ'ଣ? ଠିକ୍, ଏଇଟା ମିଛ ନୁହଁ, ଏଇଟା ଠିକ୍। ଆଉ ସରକାର ଜାଗାରେ ଆମେ ଅଛୁ ସତ, କିନ୍ତୁ ସରକାର ଜାଗା ଭାଙ୍ଗିବା ପୂର୍ବରୁ ଥଇଥାନ କର, ତାପରେ ଭାଙ୍ଗ।
ଆଜ୍ଞା, ଇଏ ଗୋଟେ କଥା, ସାଲିଆ ସାହି ଗୋଟେ ବଡ଼ ବସ୍ତି ଭୁବନେଶ୍ୱର।
ହଁ।
ସାମପୁର ବସ୍ତି ଗୋଟେ ବଡ଼ ବସ୍ତି ଥିଲା।
ହଁ।
ଶହ ଶହ ଘର ଭାଙ୍ଗି ଗୁଣ୍ଡ କରିଦେଲା।
ହଁ।
ଆପଣ କ'ଣ କରିବେ ସରକାର ଆପଣଙ୍କ?
ନାଇଁ, ସେ କଲା ଠିକ୍ ଅଛି, କରିଛି, କିନ୍ତୁ ଥଇଥାନ କରିଛି। ବର୍ତ୍ତମାନ ଥଇଥାନ କରୁ। ଯେଉଁ ସାଲିଆ ସାହି ଭାଙ୍ଗିଲା, ସେ ସାଲିଆ ସାହି ଭାଙ୍ଗିଲା ବେଳେ ବି ମୁଁ ଥିଲି। ସେ ବସ୍ତି ବି ଥଇଥାନ କରିଛି, ଘର ଦେଇଛି। ଏ ବସ୍ତିକି ହେନ୍ତେ ଘର ଦଉ, ତାପରେ ଭାଙ୍ଗୁ।
ଆପଣଙ୍କ ଘର ଦେବେ କି ନାହିଁ କିଛି କହିନାହାନ୍ତି?
ନାଇଁ, କହିଲେ ଦିଆ ହବନି ଘର, ଏମିତି ବିଡ଼ିଓ କହୁଛି। ବିଡ଼ିଓ ଅଫିସର।
ବିଡ଼ିଓକୁ ଆଉ କିଏ କହିଛି?
ନା, ବିଡ଼ିଓର ତ ଏଠି ପଶିବାର ଅଧିକାର ନାହିଁ। ସେ ପଶୁଛି କାହିଁକି? ଏଠି ତ ଗ୍ରାମ୍ୟ ଜଙ୍ଗଲ, ଫରେଷ୍ଟ ପଶିବ।
ମୁଖ୍ୟମନ୍ତ୍ରୀ ଜଣାଉନାହାନ୍ତି?
ମୁଖ୍ୟମନ୍ତ୍ରୀ କି ଯାଇ ଯିବୁ, ଆଉ ଯାଇନୁ, ଯିବୁ ଆଉ ଆଜ୍ଞା।
ଲୋକଙ୍କ ସରକାର, ଲୋକଙ୍କ ମୁଖ୍ୟମନ୍ତ୍ରୀ, ଲୋକଙ୍କ ସାଙ୍ଗରେ ମିଶୁଛନ୍ତି ମୁଖ୍ୟମନ୍ତ୍ରୀ ସବୁଆଡ଼େ ସବୁଠି।
ଆଜ୍ଞା।
ଆପଣ ଏତେ ଆପଣଙ୍କ ପ୍ରତି କାହିଁକି ସେମାନେ ନିଷ୍ଠୁର?
ନାଇଁ, ନିଷ୍ଠୁର ଯଦିଓ ହଉନାହାନ୍ତି, ଭିତରେ ରହିକି ଖେଳ କରୁଛନ୍ତି। ଆଉ ସେ ଭିତରେ ରହିକି ପଠଉଛନ୍ତି, ନହେଲେ ବିଡ଼ିଓ ଗାଡ଼ି ଆସନ୍ତା କେମିତି? ସେ ସରକାର ହିଁ ପଠଉଛି ନା। ଆଉ ମୋହନ କରୁନି, ଆଉ କିଏ? ମାଝି କରୁଛି, କିଏ କରୁଛି ଆଉ? ମୋହନ ମାଝି ତ ଖେଳ କରୁଛି। ହଁ, ଯଦି ତମେ ଭାଙ୍ଗିବାର ଅଛି ଭାଙ୍ଗ, କିନ୍ତୁ ତମେ ଡାଇରେକ୍ଟ ଘର ଦେଇଦିଅ, ଥଇଥାନ କରିଦିଅ, ତମେ ଭାଙ୍ଗ। କାହିଁକିନା ଛୁଆ ଏଇଠି ପାଠ ପଢ଼ିଲେ, ଛୁଆ ଏଇଠି ସ୍କୁଲ ଗଲେ, ଛୁଆ ଏଇଠି ମାନେ ମେଡ଼ିକାଲ ବି ପାଖରେ, ମାନେ ଛୁଆମାନଙ୍କର ସ୍କୁଲ ସବୁ ଏଇଠି, ବୁଢ଼ାବୁଢ଼ୀ ମାନେ ଅଛନ୍ତି ସବୁ। ଏନୁ ଖରାରେ କୁଆଡ଼େ ଯିବେ ଭାଙ୍ଗିଦେଲେ?
ଆଚ୍ଛା, ଏବେ ସେ କହିଛନ୍ତି ଅଧଘଣ୍ଟା ପରେ ଆସିବେ, ଆପଣ ମାନେ କେମିତି କ'ଣ କରିବେ?
ନାଇଁ, ଭାଙ୍ଗିଗଲେ, ଭାଙ୍ଗିବାକୁ ଆସିଲେ ତ ଆମେ ଛାଡ଼ିବୁନି ଆଜ୍ଞା। ଆଉ ଯଦି ଜବରଦସ୍ତି ଭାଙ୍ଗିବେ, ତାହେଲେ ଥଇଥାନ କର କି କରନ୍ତୁ, ଭାଙ୍ଗନ୍ତୁ, ଆମେ ରାଜି।
ନହେଲେ ଏଇଠି ଶୋଇବେ?
ନହେଲେ ଶୋଇବୁ ଏଠି, ଡୋଜର ଆଗରେ ଶୋଇବୁ। ପେଟ୍ରୋଲ ପକେଇକି ଦରକାର ପଡ଼ିଲେ ନିଆଁ ଲଗେଇବୁ ନିଜ ଦେହରେ, ନିଜ ଦେହରେ ନିଆଁ ଲଗେଇବୁ।
ପେଟ୍ରୋଲ ସବୁ ନେଇଯାଇଛନ୍ତି ଲୋକ, ପେଟ୍ରୋଲ ଆଉ କୋଉଠି?
ନା, ପେଟ୍ରୋଲ ଷ୍ଟକ୍ କରିକି ରଖିଛି 7 ଲିଟର।
କଣ ଆପଣଙ୍କ ପାଇଁ?
ଆଜ୍ଞା, ମୋ ପାଇଁ ନୁହଁ, ଆମେ ବସ୍ତି ସମସ୍ତେ ଢାଳି ହେଇକି ପଡ଼ି ହବୁ, ଟେନସନ୍ ନାହିଁ।
ଆଜ୍ଞା, ଇଏ କାଲିଠୁ ଆପଣଙ୍କର ଘର ଭଙ୍ଗା ଗଲାଣି?
ହଁ, ଘର ଭଙ୍ଗା ଯାଇନି।
ଆଚ୍ଛା, କାଲି?
ଖାଲି ଦୋକାନ ଭାଙ୍ଗିବ ବୋଲି କହିକି ଆଜି ଘର ପାଇଁ ଆଟାକ୍ କଲା।
ଆଚ୍ଛା।
କାଲିଠୁ ପରଦିନ ଘର ଭାଙ୍ଗିଲା, କେତେଟା ଦୋକାନ ଭାଙ୍ଗି ନା, ଘର ଭଙ୍ଗାଇନି। ପରଦିନ ଦୋକାନ ଭାଙ୍ଗିବ ବୋଲି ଭାଙ୍ଗିଲା। କାଲି ବି କାଲି ପରଦିନ ଆଲାନ୍ସ କଲା, କାଲି ଭାଙ୍ଗିଲା। କେବଳ ହିଁ ଦୋକାନ ଦୋକାନ। ବର୍ତ୍ତମାନ ଦୋକାନ ଛାଡ଼ିକି ଘରକୁ ଆଟାକ୍। ଦୋକାନ ଯେମିତି ଭାଙ୍ଗି ସାରିଲା, ବର୍ତ୍ତମାନ ଘର ଆଟାକ୍ କଲା। ଏ ଘର ଚାଞ୍ଚି ଦେଲେ ପୁଣି ଆଉ କୁଆଡ଼େ ଯିବ ସେ ମୁଁ ଜାଣିନି। ଏଭଳିଆ ବୁଦ୍ଧି ଦେଉଛି ମୋହନ ମାଝୀ, ଆଉ କିଏ ଦେଉଛି?
ଦଉଛି କିଏ?
ପୋଲିସ ବାଲା ଆସିଥିଲେ?
ପୋଲିସ ଆସିବେ, ତାଙ୍କ କୁକୁର ସେମାନେ। ପୋଲିସ ମାନେ ମୋହନ ମାଝୀର କୁକୁର, ସେ ଆସିବେ। ନାଇଁ, ସେ ଆସିବେ ଆଉ।